ରେଭେନ୍ସା ନାଁ ରାଜନୀତିକୁ ନେଇ ବର୍ତ୍ତମାନ ବିବାଦ ଥମୁନି। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନ, ଆଉ ଏହାପରେ ଧୀରେ ଧୀରେ ବିଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହେଲେ। ଏବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏନେଇ ଏକ ସମ୍ପାଦକୀୟ ଲେଖିଛନ୍ତି। ଭର୍ତ୍ତୃହରି ସେହି ସମ୍ପାଦକୀୟ ଲେଖିବା ପରେ ରାଜନୀତି ଆହୁରି ଜୋର ଧରିଛି। ଭର୍ତ୍ତୃହରି ମହତାବଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେଡି ଛାଡ଼ି ବିଜେପିରୁ ନୂଆ ନୂଆ ସାଂସଦ ହୋଇଛନ୍ତି, ଆଉ ସେଥିପାଇଁ ସେ ଚାଟୁକାରିତା କରିବାକୁ ଉଚିତ ମନେ କରୁଛନ୍ତି। ଜଣେ ଅଭିଜ୍ଞ ସାଂସଦ ରେଭେନ୍ସା ସମ୍ପର୍କରେ ଯେଉଁ ସମ୍ପାଦକୀୟ ଉଲ୍ଲେଖ କରିଛନ୍ତି ତାହା ଦୁର୍ଭାଗ୍ୟଜନକ। ଏଭଳି ସମ୍ପାଦକୀୟ ପଢ଼ିବା ପରେ ଚାଟୁକାରିତାର ବାସ୍ନା ଆସୁଛି। ରେଭେନ୍ସା ନାମକରଣ ପରିବର୍ତ୍ତନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନକୁ ବଳିଷ୍ଠ କରିବା ପାଇଁ ପ୍ରୟାସ କରିଛନ୍ତି, ଆଉ ତାହା ଅତ୍ୟନ୍ତ ନୈରାଶ୍ୟଜନକ ଯୁକ୍ତି ବୋଲି କହିଛନ୍ତି ପ୍ରତାପ ଦେବ। ସେପଟେ ନାଁ ବଡ଼ ନୁହେଁ, କାମ ବଡ଼ ବୋଲି କହିଛନ୍ତି ରେଭେନ୍ସା ହେରିଟେଜ୍ ଫୋରମ୍ ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ନାମ ପରିବର୍ତ୍ତନ କଥା ଉଠିବା ଦିନଠାରୁ ଏହା ବିତର୍କ ସୂତ୍ରପାତ କରିଛି। ବିତର୍କ ଗୋଟିଏ ପକ୍ଷକୁ ଆସିଲାଣି। 150 ବର୍ଷ ପରେ ନାମକୁ ଏତେ ରାଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ, ସ୍ପଷ୍ଟୀକରଣ ଆଣନ୍ତୁ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବ ନାହିଁ। ଏହା ସହ ଭର୍ତ୍ତୃହରି ମହତାବ ଆଲେଖ୍ୟକୁ ନେଇ ସେ ବର୍ଷିଛନ୍ତି। କହିଛନ୍ତି ଯେ ଭର୍ତ୍ତୃହରି ମହତାବଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମତ ଉପରେ ପୁନଃ ବିଚାର କରନ୍ତୁ ଭର୍ତ୍ତୃହରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଭଳି ସମ୍ପାଦକୀୟ ପଢ଼ିଲା ପରେ ଜଣାପଡ଼ୁଛି ୟା ଦେହରୁ ଚାଟୁକାରିତାର ବାସ୍ନା ଆସୁଛି ଏବଂ ନୂଆ ଭାରତୀୟ ଜନତା ପାର୍ଟିର ସାଂସଦ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ତେଣୁ ଚାଟୁକାରିତା ନିଶ୍ଚିତ ଭାବରେ କରିବାକୁ ସେ ଭାବୁଛି ବୋଧେ ଉଚିତ ମନେ କଲେ, କିନ୍ତୁ ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଆବଶ୍ୟକତା ନଥିଲା। ସେ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛନ୍ତି କି ରେଭେନ୍ସା ନାମକରଣ ଏକ ଐତିହାସିକ କାରଣରୁ ରାଜନୀତି ଦ୍ୱାରା ପ୍ରେରିତ ଥିଲା ଏବଂ ଯେଉଁ ଆଖ୍ୟା ସେ ଦେଇଛନ୍ତି, ଯଦି ଆପଣ ସେ ସମ୍ପାଦକୀୟ ପଢ଼ିବେ, ଇତିହାସକୁ ତର୍ଜମା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇତିହାସକୁ ଯେଉଁ ତର୍ଜମା କରିବା ଚେଷ୍ଟା କରିଛନ୍ତି, ନା ସେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ନା ସେତେବେଳେ ଭାରତ ସ୍ୱାଧୀନ ହେଇଥିଲା। ଯାହା ଦସ୍ତାବେଜରୁ ଆପଣ ତର୍କ ବା ବିତର୍କକୁ କଥାଟାକୁ ଆଣିବେ। ତେଣୁକରି ସେ ତର୍କରେ ସେ ଦର୍ଶାଇଛନ୍ତି କି ମୟୂରଭଞ୍ଜ ମହାରାଜ ତାଙ୍କ ନିହିତ ସ୍ୱାର୍ଥ ଦୃଷ୍ଟିରୁ ଇଏ କଥା କହିଥିଲେ ବା ପ୍ରସ୍ତାବ ଦେଇଥିଲେ କି ରେଭେନ୍ସାଙ୍କର ନାମିତ ହଉ। ମୁଁ ଏଭଳି ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ। ଯେଉଁ ମହାରାଜ ନବ ଓଡ଼ିଶା ନିର୍ମାଣ କରିବାରେ ତାଙ୍କର ପ୍ରମୁଖ ଯୋଗଦାନ ଯେଉଁ ପରିବାରର, ସେ କେବେ ନିହିତ ବ୍ୟକ୍ତି ସ୍ୱାର୍ଥ ପାଇଁ ବ୍ରିଟିଶ ସରକାରଙ୍କ ପାଖରେ ଏଭଳି ନେହୁରା ହେବା ବାକି ଦସ୍ତାବେଜ ମଧ୍ୟ ଦର୍ଶାଉନାହିଁ। ଆପଣ ଯେଉଁଭଳି ଭାବରେ ସେ ମୟୂରଭଞ୍ଜକୁ ଶାସନ କରିଥିଲେ ଭାରତ ସ୍ୱାଧୀନ ପୂର୍ବରୁ, ଯୁଗାନ୍ତକାରୀ ପଦକ୍ଷେପ ମାନେ ନେଇଥିଲେ, ଆଧୁନିକ ପଦକ୍ଷେପ ମାନେ ନେଇଥିଲେ, ତାକୁ ଯଦି ଆପଣ କହିବେ ଏଇଟା ଚାଟୁକାରିତାର ବା ତାଙ୍କର କୌଣସି ନିହିତ ରାଜନୈତିକ ସ୍ୱାର୍ଥର ପରାକାଷ୍ଠା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଯେଉଁ ଚେଷ୍ଟା ସେ କରିଛନ୍ତି ତାଙ୍କ ସମ୍ପାଦକରେ କହିବା ପାଇଁ କି ଏ ନାମକରଣ ପରିବର୍ତ୍ତନ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ HRD ମନ୍ତ୍ରୀ ଯେଉଁ ଉକ୍ତି ରଖିଛନ୍ତି କି ଆବଶ୍ୟକ ତର୍ଜମା କରାଯାଉ, ଏ ତର୍ଜମାକୁ ବଳିଷ୍ଠ କରିବା ପାଇଁ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଅତ୍ୟନ୍ତ ନୈରାଶ୍ୟଜନକ ଯୁକ୍ତି ଏବଂ ଦୁର୍ବଳ ଯୁକ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବିଚାର କରନ୍ତୁ। ଏ ବିତର୍କର କୌଣସି ଅବକାଶ ଅଛି ବୋଲି ମୁଁ ଭାବୁନାହିଁ। ଏ ବିତର୍କର ଅବସାନ ଘଟୁ। ଖୋଲାଖୋଲି ଭାବରେ ରେଭେନ୍ସାକୁ ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶାର ନବଜାଗରଣର ସୂତ୍ରଧରର ଲୋକମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେ ଏଭଳି କୌଣସି ନାମ ପରିବର୍ତ୍ତନର ବିଚାର ନାହିଁ ବୋଲି ସରକାରଙ୍କର ଖୋଲାଖୋଲି ଘୋଷଣା କଲେ ଅନେକ ଓଡ଼ିଆ ତାଙ୍କ ଉପରେ ଖୁସି ହେବେ। ତାଙ୍କୁ ଅଭିନନ୍ଦନ ଜଣାଇବି।